ରାଜଧାନୀରେ ବାହାଘର କଲେ ଏଣିକି ଉଭୟ ବର ଓ କନ୍ୟା ପକ୍ଷ ଦେବେ ଅନୁମତି, ଅନୁମତି ନେବେ ପୋଲିସ ଠାରୁ। ପୋଲିସ ଗାଇଡଲାଇନ ଭିତରେ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଉଭୟ ବର ଓ କନ୍ୟା ପକ୍ଷ ପୋଲିସ ସହ ଆଲୋଚନା କରିବା ପରେ ଯାଇ ବାହାଘର ପାଇଁ ଆୟୋଜନ କରିବେ। ବାହାଘର ମଣ୍ଡପରେ ଚୋରି ବଢ଼ିବା ପରେ ଏହାକୁ ରୋକିବା ପାଇଁ ପୋଲିସ ଚିନ୍ତା କରିଛି। ବାହାଘର ହେଉ ଅବା ବ୍ରତଘର କିମ୍ବା କୌଣସି ସାମାଜିକ ଉତ୍ସବ, ସବୁଥିପାଇଁ ଉଭୟ ପକ୍ଷ ଲୋକଙ୍କର ଫୋନ୍ ନମ୍ବର ଦେବାକୁ ବାଧ୍ୟତାମୂଳକ କରିଛି ପୋଲିସ। ଆଉ ପୋଲିସ ଦେବ ଚୋରି ରୋକିବା ପାଇଁ ଟିପ୍ସ। ବାହାଘର ଦିନ ମୋବାଇଲ ନମ୍ବରକୁ କଲ୍ କରି ଉଭୟ କନ୍ୟା ଓ ବର ଘର ଲୋକଙ୍କୁ ପୋଲିସ ଟିପ୍ସ ଦେବ। ଗେଷ୍ଟକୁ ରିସିଭ୍ ପାଇଁ ଗେଟ୍ ଆଗରେ ନିଜର ଲୋକ ଛିଡ଼ା ହେବାଠୁ ଆରମ୍ଭ କରି ଗେଷ୍ଟ ଆସୁଥିବା ସମୟରେ କୌଣସି ଲୋକଙ୍କ ଉପରେ ସନ୍ଦେହ ହେଲେ ତୁରନ୍ତ ପଚାରିବା, ବାହାଘର କିମ୍ବା ପାର୍ଟି ହେଉଥିବା ମଣ୍ଡପରେ ଆବଶ୍ୟକ ସୁରକ୍ଷା କର୍ମୀ ମୁତୟନ କରିବା, ମିଳୁଥିବା ଗିଫ୍ଟ ଗୁଡ଼ିକରୁ ସୁରକ୍ଷିତ ଭାବରେ ସେଗୁଡ଼ିକୁ ରଖିବା ଏବଂ ମଣ୍ଡପରେ ସିସିଟିଭି ଠିକ୍ ଭାବରେ କାମ କରୁଛି ନା ନାହିଁ ତାହାର ନିରୀକ୍ଷଣ କରିବାକୁ ପୋଲିସ ପରାମର୍ଶ ଦେଇଛି। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବିଗତ ଦିନମାନଙ୍କରେ ବାହାଘର ଯେଉଁଠାରେ ହେଉଛି ସେଠରୁ ଯେଉଁଭଳି ଭାବରେ ଲୁଟେରାମାନେ ଲୁଟ୍ କରୁଛନ୍ତି, ଯେଉଁଭଳି ଉପାୟରେ ଲୁଟ୍ କରୁଛନ୍ତି, ତାକୁ ଆଧାର କରି ପୋଲିସର ଇଏ ଯୋଉ ପଦକ୍ଷେପ ନିଆଯାଇଛି, ଆକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି? ଏ ପଦକ୍ଷେପକୁ ଇଏ ଲୁଟେରାମାନଙ୍କୁ ବା ଲୁଟ୍ ରୋକିବାରେ କେତେ ସଫଳ ହୋଇପାରିବ?
ନାଇଁ, ଦେଖନ୍ତୁ, ଯାହା ପଦକ୍ଷେପ ନେଇଛନ୍ତି ପୋଲିସ ବାଲା, ଠିକ ଅଛି, ନେଇଛନ୍ତି ପଦକ୍ଷେପ, ସେହା କରିବା କଥା। କିନ୍ତୁ ପ୍ରାୟ ଯାହା କହୁଛନ୍ତି ଯେ ଲୋକମାନେ ଟିକେ ସାବଧାନତା ରଖିବା କଥା, ଫୋନ ନମ୍ବର ଦେବା କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଷ୍ଟଲି ଏଇ ଯୋଉ ଚୋରି ହଉଛି, ଯାହା ଦେଖିଲେ ଆମେ ବର୍ତ୍ତମାନ ମୋଷ୍ଟଲି ଆପଣଙ୍କର ସହର ମାନଙ୍କର ଯୋଉ ସବୁ ମଣ୍ଡପ ରହିଛି, ଯୋଉଠି ବାହାଘର ହଉଛି, ସେଇଠାରେ ଚୋରି ହଉଛି। ତାର ରିଜନ ହଉଛି ଯେ ସହର ମାନଙ୍କରେ ପ୍ରାୟ ଯୋଉ ବର ପକ୍ଷରୁ କନ୍ୟା ପକ୍ଷରୁ ଯୋଉ ଏକାଠି ହଉଛନ୍ତି, ଯୋଉମାନେ କର୍ମକର୍ତ୍ତା ତାଙ୍କର ଅଛନ୍ତି, ତାଙ୍କର ବହୁତ ପରିମାଣରେ ଲୋକ ଅଚିହ୍ନା ଥାନ୍ତି, ଯୋଉଟାକି ସୁଯୋଗ ନେଇକି ଏସବୁ କ୍ରାଇମ ଗୁଡାକ ହୁଏ। ତ ସେଥିରେ ନିଶ୍ଚିତ ଭାବରେ ଯୋଉମାନେ କର୍ତ୍ତୃପକ୍ଷ ରହୁଛନ୍ତି, ଯୋଉମାନେ ୟାର ଆୟୋଜନ କରୁଛନ୍ତି, ସେମାନେ ଅଧିକ ସାବଧାନ ରହିବା ଦରକାର ଏବଂ ଟିକେ ଅସାବଧାନ ହେଲେ ଏଇଭଳିଆ କ୍ରାଇମ ସବୁ ହୁଏ। ଯୋଉଟା କି ଆପଣ ଏବେ ଯୋଉଟା ରିସେଣ୍ଟଲି ଯୋଉ ହେଇଛି ଦେଖନ୍ତୁ, ସେ ମ୍ୟାଡାମ ତାଙ୍କର ଯୋଉଠି ସେ ରିସିଭ କରୁଥିଲେ, ଗିଫ୍ଟ ସବୁ ରିସିଭ କରୁଥିଲେ, ତାକୁ ରଖିଛନ୍ତି ଏବଂ ଟିକେ ଉଠିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଯିଏ କ୍ରାଇମ କରିଛି ସେ ନଜର ରଖିଛି, ମ୍ୟାଡାମ ଟିକେ ଉଠିକି ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଧରିକି ପଳେଇଛି। ତ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ।
ଶ୍ରୀଯୁକ୍ତ ସାହୁ, ୟା ଭିତରେ ସିସିଟିଭି, ମଣ୍ଡପରେ ସିସିଟିଭି ରହିଛି ନା ନାହିଁ ଏବଂ ସିସିଟିଭି ଠିକ ଭାବରେ କାମ କରୁଛି ନା ନାହିଁ ତାର ତଦାରଖ କରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କି ଲୁଟ୍ ବା ଯେଉଁଭଳି ଭାବରେ ଲୁଟ୍ ହଉଛି ବାହାଘର ଉତ୍ସବ ମାନଙ୍କରୁ, ତାକୁ ରୋକିବା ପାଇଁ ଇଏ ଦିଗ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି କି? ଆପଣ କଣ ଅନୁଭବ କରୁଛନ୍ତି?
ନିଶ୍ଚୟ, ଆପଣ ସେଇ କଥା ମୁଁ ଜଷ୍ଟ କହିବା ପାଇଁ ଯାଉଛି। ଆପଣ ଯୋଉ ମଣ୍ଡପ ମାନଙ୍କରେ ବର୍ତ୍ତମାନ ବାହାଘର ହଉଛି, ବିଭିନ୍ନ ପ୍ରକାର, ଖାଲି ବାହାଘର ନୁହେଁ, ବିଭିନ୍ନ ପ୍ରକାର ଯୋଉ ଫଙ୍କସନ ସବୁ ହଉଛି, ପ୍ରଥମ ଦେଖିବା କଥା ପୋଲିସ ଯୋଉ ମଣ୍ଡପ ସବୁ ସହର ମାନଙ୍କରେ ଛତୁ ଫୁଟିଲା ଭଳିଆ ମଣ୍ଡପ ସବୁ ହେଇଛି, ଯାହା ମିନିମମ୍ ରିକ୍ୱାରମେଣ୍ଟସ ସେ ସବୁ ଅଛି କି, ବା ଯାହା ସବୁ ଆମର ରହିଛି, ଯାହା ବର୍ତ୍ତମାନ ଅଧିକା ପୋଲିସ କହିବା ଦରକାର, ଯାହା ଆଗରୁ ରହିଛି ସେ ସବୁ ସେମାନେ ମାନୁଛନ୍ତି କି? କେବେ ବି ମାନୁନାହାନ୍ତି। ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ଗୋଟେ ମ୍ୟାରେଜ ମଣ୍ଡପ ହେଲେ ସେଥିରେ ତାଙ୍କର ପାର୍କିଂ ପାଇଁ ବ୍ୟବସ୍ଥା ରହିବା ଦରକାର, ଯୋଉଟା କି ବିଲକୁଲ ନାହିଁ। ଅଧିକାଂଶ ମ୍ୟାରେଜ ମଣ୍ଡପରେ ପାର୍କିଂ ନାହିଁ ଏବଂ ସେମାନେ ରାସ୍ତା କଡ଼ରେ ଯୋଉ ସବୁ ମ୍ୟାରେଜ ମଣ୍ଡପ ରହିଛି, ରାସ୍ତା ଉପରେ ସବୁ ପାର୍କିଂ ହଉଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ବହୁତ ହାଇ ସାଉଣ୍ଡିଂ ମ୍ୟୁଜିକ ସବୁ ସେମାନେ ବ୍ୟବହାର କରୁଛନ୍ତି, ଯୋଉଟା ଉପରେ ପୋଲିସର ବିଲକୁଲ କଣ୍ଟ୍ରୋଲ, ମୁଁ କହିବି ବିଲକୁଲ କଣ୍ଟ୍ରୋଲ ରହୁନି। ତୃତୀୟ କଥା ହେଲା, ଆପଣଙ୍କର ଯୋଉ ସମୟ ସୀମା ରହିଛି, ଯେତିକି ପର୍ଯ୍ୟନ୍ତ ସେ ସବୁ କାର୍ଯ୍ୟକ୍ରମ ହେବା କଥା, ସେଇ ସମୟ ସୀମାରେ ମଧ୍ୟ ସେମାନେ ରହୁନାହାନ୍ତି, ବହୁତ ଅଧିକା ସମୟ ପର୍ଯ୍ୟନ୍ତ ସେ ସବୁ କାର୍ଯ୍ୟ ହେଉଛି। ତ ଏଗୁଡା ସବୁ ଆପଣଙ୍କର ପୋଲିସକୁ ହିଁ କଣ୍ଟ୍ରୋଲ କରିବା ପାଇଁ ପଡିବ। ଏବଂ ଯୋଉ ମ୍ୟାରେଜ ମଣ୍ଡପ ତ ରହିଛି, ସେଥିରେ ତ ମାନେ ବର କନ୍ୟା ଯୋଉମାନଙ୍କର କର୍ତ୍ତୃପକ୍ଷ ଯାଉଛନ୍ତି, ମ୍ୟାରେଜ ମଣ୍ଡପର ଯିଏ ମାଲିକ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତାଙ୍କ ଉପରେ ପୋଲିସ ଜାଣିଛି ମ୍ୟାରେଜ ମଣ୍ଡପ କାହାର, କିଏ ତାର ମାଲିକ କିଏ, ତାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ଏସବୁ ଦିଗରେ ଇଏ କରିବା କଥା।
ଶ୍ରୀଯୁକ୍ତ ସାହୁ, ୟା ଭିତରେ ଯିଏ ଲୁଟ୍ କରିବା ପାଇଁ ଆସିଥିବ, ସିଏ ନିଶ୍ଚିତ ଭାବରେ ପୂର୍ବରୁ ପ୍ରିପେୟାର ହୋଇକି ଆସିଥିବ, ଲୁଟ୍ କରିବା ପାଇଁ ଆସୁଛି ଏବଂ ସିଏ ମଣ୍ଡପ ବାବଦରେ, ସେ ମଣ୍ଡପରେ ସେଦିନ କାହାର ବାହାଘର ହଉଛି, ହୁଏତ ସିଏ ପୂର୍ବରୁ ତାର ହୋମୱାର୍କ କରିକି ଆସିଥାଇପାରେ।
ତାପରେ
ତ କେମିତି ଜଣେ ଚିହ୍ନିବ ଯେ ଇଏ ସନ୍ଦିଗ୍ଧ ବା କଣ ଏମିତି କାର୍ଯ୍ୟକଳାପ ତାର ଦେଖିଲେ ସନ୍ଦେହ ଉପୁଜିବ ଯେ ୟା ଉପରେ କୌଣସି ଲୋକ ଉପରେ ସନ୍ଦେହ ଉପୁଜିବ, କେମିତି ଚିହ୍ନିବା ଆମେ?
ନିଶ୍ଚିତ ଭାବରେ ଆପଣଙ୍କର ଜାଣିବା ଡିଫିକଲ୍ଟ, ମାନେ ସେଥିରେ ଜାଣିବା ଡିଫିକଲ୍ଟ। ତେବେ ଯଦି ତଥାପି ଡେଡିକେଟେଡ ହେଇକି କିଛି ଲୋକ ଯଦି ଗୋଟେ ବାହାଘର ଯୋଉ ଏରିଆରେ ହଉଛି, ଯୋଉ ଏରିଆରେ ରିସିଭ କରୁଛନ୍ତି, ଯୋଉଠି ଖାଦ୍ୟ ଖାନା ପିନା ହଉଛି, ଯଦି 3-4 ଜଣ ମାନେ ଯୋଉ ଆପଣଙ୍କର ଯୋଉମାନେ ଆୟୋଜକ ମାନଙ୍କ ତରଫରୁ ଯଦି ସେମାନେ ତା ଉପରେ ନଜର ରଖିବେ, ତାହେଲେ ରଖିବା ଦରକାର। ସେଟା ହିଁ ପୋଲିସ କେହି କରିପାରିବ ନାହିଁ, ଯୋଉମାନେ ଆୟୋଜନ କରୁଛନ୍ତି ସେଇମାନଙ୍କୁ ହିଁ କରିବା ପାଇଁ ପଡିବ। ଏବଂ ଯଦି ତାକୁ କରିବେ ତ ନିଶ୍ଚିତ ଭାବରେ କିଛିଟା ଏ ଦିଗରେ କମ ହେବ, ନିଶ୍ଚୟ ଅପରାଧ କମ ହେଇପାରିବ ବୋଲିକି ମୁଁ ବିଶ୍ୱାସ କରୁଛି। ତେବେ ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଯଦି କ୍ରାଇମ ତ ହବ ନିଶ୍ଚୟ, କ୍ରାଇମକୁ ଆପଣଙ୍କର ଡିଟେକ୍ସନ କରିବା ଦରକାର। ପ୍ରିଭେନ୍ସନ ପାଇଁ ବିନା ଡିଟେକ୍ସନରେ କୌଣସି କ୍ରାଇମ କେବେ ବି ପ୍ରିଭେନ୍ସନ ହେଇପାରିବ ନାହିଁ। ଆମର ବର୍ତ୍ତମାନ ଦେଖାଯାଉଛି ଯେତେ ବହୁତ ଗୁଡା ଯୋଉ କ୍ରାଇମ ହଉଛି ବର୍ତ୍ତମାନ, ଆମର ପର୍ଟିକୁଲାରଲି କମିଶନରେଟ ଭୁବନେଶ୍ୱର ସହର କଥା କହିବା, ଆଉ ଦେଖନ୍ତୁ ବହୁତ ବହୁତ କେସେସ୍ ଡିଟେକ୍ସନ ହେଇପାରୁନି, ଯୋଉ ଦ୍ୱାରା କି କ୍ରାଇମ ଉପରେ କଣ୍ଟ୍ରୋଲ ହେଇପାରୁନି ବା କ୍ରାଇମ ଉପରେ ରୋକ ହେଇପାରୁନି। ତ ଏଇ ଯୋଉ କ୍ରାଇମ
ଗାଇଡଲାଇନ ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଶ୍ରୀଯୁକ୍ତ ସାହୁ ଜାଣିବା ପାଇଁ ଚାହିଁବୁ। ଯୋଉ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି, ଯଦି କୌଣସି କିଏ ବାହାଘର କରୁଛନ୍ତି, ବ୍ରତଘର କରୁଛନ୍ତି ବା କୌଣସି ବି ପାର୍ଟି କରୁଛନ୍ତି, ତା ପୂର୍ବରୁ କଣ ଗାଇଡଲାଇନ ସେମାନଙ୍କୁ ଫଲୋ କରିବା ପାଇଁ ପଡିବ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ସେ ଗାଇଡଲାଇନ ବାବଦରେ।
ଗାଇଡଲାଇନ ଦେଖନ୍ତୁ, ତ ବାହାଘର ଭୋଜି ଆପଣଙ୍କର ମନେକର ବାହାଘର ଭୋଜି ଯୋଉ ହଉଛି, ପ୍ରସେସନ ହଉଛି, ପ୍ରସେସନ ଗାଇଡଲାଇନ ଅଛି, ଲାଇସେନ୍ସ ଇସ୍ୟୁ କରେ ପୋଲିସ ହିଁ ଲାଇସେନ୍ସ ଇସ୍ୟୁ କରେ। ତ ଏଇ ଯୋଉ ସବୁ ମ୍ୟାରେଜ ମଣ୍ଡପ ଯୋଉମାନେ କରିଛନ୍ତି, ତାଙ୍କ ପାଇଁ ତ ଗାଇଡଲାଇନ ଅଛି। ତ ଏଇଟାକ ଏଇ ଯୋଉ ବର୍ତ୍ତମାନ ଯୋଉ କ୍ରାଇମ ହେଇଛି, ଯୋଉମାନେ ଆୟୋଜନ କରୁଛନ୍ତି ତାଙ୍କୁ ଗାଇଡଲାଇନ ଯୋଉ ଦଉଛନ୍ତି, ଯୋଉଟା କି କିଛି ଡେଡିକେଟେଡ ପର୍ସନ 4 ଜଣ 5 ଜଣ କିଛି ଲୋକ ରଖିବେ, ଯୋଉମାନଙ୍କର କି ସେ ମାନେ ଲୋକମାନଙ୍କୁ ଚିହ୍ନିଥିବେ, ସେମାନେ ରହିବେ, ଗେଟରେ ରହିବେ କି ଅଚିହ୍ନା ଲୋକ କିଏ ତା ଭିତରକୁ ପ୍ରବେଶ କରୁଛନ୍ତି, ସନ୍ଦେହଜନକ ଅବସ୍ଥାରେ କାହାର ଗତିବିଧି ରହୁଛି, ଏଇଗୁଡା ହିଁ ଗାଇଡଲାଇନ ପୋଲିସ ଦେବ। ଆଉ ଅଧିକା ଏଥିରେ ଅନ୍ୟ ଗାଇଡଲାଇନ କଣ ଦେଇହେବ?
ୟା ଭିତରେ ଶ୍ରୀଯୁକ୍ତ ସାହୁ, ରାଜଧାନୀରେ ବର୍ତ୍ତମାନ ବିଶେଷ କରିକି ବିବାହ ମଣ୍ଡପରୁ ଲୁଟ୍ କଥା କହିବା ବା ଆପାର୍ଟମେଣ୍ଟରୁ ଲୁଟ୍ କଥା କହିବା, ମର୍ଣ୍ଣିଂ ୱାକ୍ ସମୟରେ ଛିନତାଇ କଥା କହିବା, ଇଏ ଘଟଣା ବର୍ତ୍ତମାନ ସମୟ ବଢିବା ସହିତ ଇଏ ଆତଙ୍କ ମଧ୍ୟ ବଢି ବଢି ଲାଗୁଛି। ଲୁଟେରା ମାନଙ୍କର ଡର ରହୁନି ପୋଲିସକୁ ଏବଂ ନା ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରପର ଯୋଉ ପ୍ରୋସେସ ରହିଛି ପ୍ରୋସେସ କରାଯାଇ ପାରୁନି। କୋଉଠି ଲକ୍ୟୁନା ରହୁଛି ଆପଣଙ୍କ ହିସାବରେ? କାହିଁକି ଲୁଟେରା ମାନଙ୍କର ଡର ରହୁନି ପୋଲିସକୁ? ଇଏ ଲୁଟତରାଜ ବଢିବାକୁ ଲାଗୁଛି ରାଜଧାନୀରେ।
ସେଇ କଥା ମୁଁ ଜଷ୍ଟ କହୁଥିଲି, ଆପଣଙ୍କର କୌଣସି କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ଡିଟେକ୍ସନ ହିଁ ଦରକାର। ସେ ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କୁ ଧରିବା ଦରକାର, କିଏ ଏଇ କ୍ରାଇମ କରୁଛନ୍ତି, ଏବଂ ତାଙ୍କର ଯୋଉ ପ୍ରୋସେସ ଅଛି, ଆମର ଲିଗାଲ ପ୍ରୋସେସ ଯାହା ଅଛି, ସେଥିରେ ତାଙ୍କର ଦଣ୍ଡବିଧାନ ହେବା ଦରକାର। ଏଇ ଦିଗରେ ବିଶେଷ ପଦକ୍ଷେପ ହେଉନାହିଁ ବା ଯାହା ଦେଖାଯାଉଛି ବିଶେଷ ପୋଲିସ କୃତକାର୍ଯ୍ୟ ହେଇପାରୁନାହିଁ, ଯୋଉଥିପାଇଁ କି କ୍ରାଇମ କଣ୍ଟ୍ରୋଲ ହେଇପାରୁନାହିଁ। କ୍ରାଇମ କଣ୍ଟ୍ରୋଲ ପାଇଁ ଯାହା ପଦକ୍ଷେପ ନେବା କଥା, ଆପଣଙ୍କର ଯୋଉ ଯାହା ଡିସ୍କସନ ଆମେ କରୁଛନ୍ତି ଯେ ସେମାନଙ୍କୁ ଏଇ କ୍ଷେତ୍ରରେ ଯଦି ବିବେଚନା କରାଯାଏ, ବିଚାର କରାଯାଏ, ତାଙ୍କୁ ଉପଦେଶ ଦେବେ, ଏସବୁ ହେବ। କିନ୍ତୁ କ୍ରାଇମ କଣ୍ଟ୍ରୋଲ ପାଇଁ ଯୋଉଟା ଆମେ ବିଚାର କରୁଛେ, ବିଭିନ୍ନ ପ୍ରକାର କ୍ରାଇମ, ଏଇଟା ତ ଗୋଟେ ପ୍ରକାର। ଆପଣ ଯୋଉମାନେ କ୍ରିମିନାଲ ସେମାନେ ବିଭିନ୍ନ ପ୍ରକାର ମଡସ ଅପରେଣ୍ଡି ସେମାନେ ପ୍ରୟୋଗ କରନ୍ତି କ୍ରାଇମ କରିବା ପାଇଁ। ତ ଯେତେ ପ୍ରକାର କ୍ରାଇମ ବର୍ତ୍ତମାନ ଯେମିତି ହଉଛି, ତା ଉପରେ ରୋକ ଲାଗିବା ପାଇଁ ହେଲେ କ୍ରାଇମ ର ଡିଟେକ୍ସନ ହଉଛି ପ୍ରଥମ ମୁଖ୍ୟ କାମ ହଉଛି କ୍ରାଇମ ର ଡିଟେକ୍ସନ ହବା ଦରକାର, ଯୋଉଟା କି ବର୍ତ୍ତମାନ ଆମର ଦେଖାଯାଉଛି ଟିକେ କମ ରହୁଛି। ପୋଲିସ, କମିଶନରେଟ ପୋଲିସ ପକ୍ଷରେ କ୍ରାଇମ ଡିଟେକ୍ସନ ଏତେ ହେଇପାରୁନି, ଯୋଉଟା କି ଆପଣ କହୁଥିଲେ ବର୍ତ୍ତମାନ ଯୋଉ ଆପଣଙ୍କର ଆପାର୍ଟମେଣ୍ଟ ମାନଙ୍କରେ ଚୋରି କେତେ ଦିନରୁ, ବହୁତ ଦିନରୁ ହେଲାଣି, ଆପାର୍ଟମେଣ୍ଟ ମାନଙ୍କରେ ଚୋରି ହେଲାଣି। ସେଥିରେ ଲୋକମାନେ କଣ କରିବେ? ଲୋକମାନେ ସିସିଟିଭି ଲଗାଉଛନ୍ତି, ହଁ, ଯୋଉ ଦ୍ୱାରା କି ତାଙ୍କର ଏଣ୍ଟାୟାର କ୍ରାଇମର ରେକର୍ଡ ରହୁଛି, ତାକୁ ପୋଲିସକୁ ଦିଆହଉଛି। ତାଠୁ ତ ଅଧିକା ଆଉ ଲୋକମାନେ ଜନସାଧାରଣ କିଛି କରିପାରିବେ ନାହିଁ। ତ ତା ପକ୍ଷରେ ବର୍ତ୍ତମାନ ପୋଲିସକୁ ସେ କିଏ କରୁଛି ଏ ସବୁ, ଯୋଉମାନେ କରୁଛନ୍ତି କ୍ରାଇମ, ତାକୁ ଡିଟେକ୍ସନ ତ ଡିଟେକ୍ସନ ନ
ଯାହା ଆପଣ କହୁଥିଲେ ବିସ୍ତୃତ ଭାବରେ ଯେ ପୋଲିସ ଯୋଉ ଟିପ୍ସ ବର୍ତ୍ତମାନ ଦେଇଛି ଏବଂ ପରବର୍ତ୍ତୀ ସମୟରେ ଯେ ବି କୌଣସି ଉତ୍ସବ ବା କୌଣସି ଯଦି ପ୍ରୋଗ୍ରାମ କରୁଛନ୍ତି ପୋଲିସର ସହାୟତା ନେବା ପାଇଁ ଏବଂ ଯୋଉ ଗାଇଡଲାଇନ ଜାରି କରାଯାଇଛି ତାକୁ ମାନିବା ପାଇଁ ଏବଂ ତା ଦ୍ୱାରା କୋଉଠି ନା କୋଉଠି ଅପରାଧକୁ ରୋକାଯାଇ ପାରିବ ଏବଂ ଲୁଟେରାମାନଙ୍କୁ ମଧ୍ୟ ଲୁଟ୍ କରିବାରୁ ରୋକାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।